ଇଟା ମୋର୍ ମାକେ ଦେଖୁନ୍, ମୋର୍ ମା ଗାଧି ଗୁଧା ସାରଲା ଆରୁ ତୁଳସୀ ଗଛେ ପାଏନ୍ ଦେଉଛେ। ସ୍କୁଲ ଯିବା ଯେ ୟୁନିଫର୍ମ ବି ପିନ୍ଧିଦେଲାନ ଆରୁ ରେଡ଼ି ହେଇଥିଲାନ। ଆର୍ ଆମେ ଜାନ୍ଲୁ, ଆଜ୍ଞା ଫୋନ୍ କଲେ ତାର୍ ସ୍କୁଲକେ ଯେ ଛୁଟି ବୋଲିକରି। ଚତୁର୍ଦ୍ଦଶୀ ଦିନ ଆକ୍ଚୁଆଲି ଛୁଟି ଦେଇଥିସନ୍ ବୋଲି ମୁଇଁ କହେଲି ଆଜ୍ଞାକେ ଯେ ନିନି ବଏଲା ନି ତ କହେବାର୍ ହେନ୍ତା ବୋଲି କହୁଥିଲା। ଆରୁ ସେ ଦୈନନ୍ଦିନୀକେ ଚେକ୍ କଲୁ ଯେ ଦୈନନ୍ଦିନୀରେ ବି ଛୁଟି ବୋଲି ନି ଲେଖା ହେଇଥାଇ। ଆରୁ ହେଥିର୍ ଲାଗି ଯିବାର୍ ଲାଗି ଇଟା ରେଡ଼ି ହେଇଥିଲା। ଏ ତୁଳସୀ ଗଛ ପୂଜାପୂଜି କରିଦେସି ଆରୁ ଯିମି ବୋଲିକରି ବାହାରୁଥିଲା। ଆର୍ ମୁଇଁ ତାହାକେ ଟିଫିନ୍ ବନେଇ ଦେଇଥିଲି, କାଣା ବନେଇ ଦେଇଥିଲି, ସୁଜି ବନେଇ ଦେଇଥିଲି ଭଲିଆ ଲାଗୁଛେ। ଆରୁ ଇ ଭିଡ଼ିଓ ଏଇଟା ଆପଣମାନେ ଦେଖିବେ ଶୁକ୍ରବାର ଦିନ। କାଁ କରବ, ଭିଡ଼ିଓ ତ ଷ୍ଟୋରେଜ୍ ହେଇକରି ବହୁତ ଅଛି, ଅପଲୋଡ଼ ନି ହେବାର୍। ଆରୁ ମୋର୍ ଡାଟା ମାନେ ବି କେନ୍ତା କରି ଯେ ସରିଯାଉଛି ଟିକେ ଜଲ୍ଦି ଜଲ୍ଦି, ତ ମୁଇଁ ଭିଡ଼ିଓ ଅପଲୋଡ଼ କରି ନି ପାରବାର୍। ଏଇଟା ତାର୍ ଝିଅକେ ଧୂପକାଠି ଜଲେଇ କଲା ଆରୁ ଦେବା ଏଛେନ୍। ଆରୁ ସିଆଡ଼େ ଆମେ ଶୁନବାକେ ପାଇଲୁ ଯେ ଆଜ୍ଞା ଫୋନ୍ରେ କଥା ହଉଥିଲେ ଯେ
କାଏଁ ସେ ଦୈନନ୍ଦିନୀ ଥିନି ଲେଖବାର୍, ଆମେ ଚେକ୍ କଲୁ ନ, ଦେଖ
ପୂଜା କରିଦିଅ ଆର୍ ଯା ଡ୍ରେସ୍ ବଦଲେଇ ଦେଇକରି ଆଇବୁ ଆରୁ ଏନେ ଫିର୍ ବସବୁ।
ପାଖକେ ଯାଇକରି ଆର୍ ଗୁଟେ ହାତ ରଖେନେ। ହଁ।
ହେଟା ତାର୍ ବାପା ଶିଶୁ ମନ୍ଦିର୍କେ ଫୋନ୍ କରିଥିଲେ ଯେ ଆଜ୍ଞା ଛୁଟି ବୋଲୁଥିଲେ କିନି, ଯେ ମୁଇଁ ହେଟା ଦୈନନ୍ଦିନୀରେ କାଏଁ ସେ ନି ଲେଖବାର୍, ମୁଇଁ ତ ଦୈନନ୍ଦିନୀ ଚେକ୍ କରିଥିଲି ନ ବୋଲିକିରି କହୁଥିଲି।
ତୋର୍ ଜାଗା ଆନାର୍ ବସ୍ ଟିକେ, ଛୁଟି ତ ହେଲାନ। ଏଟା ମୋର୍ ମା ମାନକର୍ ଛୁଟି ହେଇଗଲା ଯେ ରିସ୍ମି ହଉଛେ। ଦୈନନ୍ଦିନୀ ଆମେ ଚେକ୍ କଲୁ ସକାଲୁ ଯେ ନି ଲେଖବାର୍, ବୋର୍ଡ଼ରେ ପରେ ଲେଖି ଦେଇଥିଲେ ଯେ ବୋର୍ଡ଼କେ ଆର୍ କେନେ କିଏ ଧ୍ୟାନ ଦେଇଛେ। ଏଟା ମୋର୍ ମା ଅଲଗା ୟୁନିଫର୍ମ ପିନ୍ଧି, ଅଲଗା ଘରର୍ ସାର୍ଟ ପ୍ୟାଣ୍ଟ ପିନ୍ଧିକରି ଫିର୍ ଯିବା ଏଛେନ୍ ପୂଜା କରି, ତାର୍ ଝିଅର୍ ସାଙ୍ଗେ ପୂଜା ଟିକେ କରବା।
ଛୁଟି ବେଲାକେ ଫିର୍ ଡ୍ରେସ୍ ଚେଞ୍ଜ କଲା ହେଲା, ତାର୍ ଝିଅର୍ ପାଖେ ଟିକେ ଫିର୍ ବସିଛେ। କାଲ୍କେ ଗ୍ରହଣ ଧରବା ବଏଲା ଆଜି ଟିକେ ଅଧିକା ଗାଇ ଦେଇଥାଉଁ ବୋଲଛନ୍।
ମୋର୍ ମା ଇଟା ପ୍ରସାଦ ବାଣ୍ଟୁଛେ, ଇଟା ତାର୍ ବାପାକେ ଆନି ଦେଇଛେ।
ଆମର ଇଟା ନି କରବାର, ଆମର ସେ ଗ୍ରୁପରେ ତ ଆମେ ହେତେ ନା। ଆମର ସେଥିରେ ସେ ୟୁଟ୍ୟୁବ ଚ୍ୟାନେଲକେ ଆପଣ ସବସ୍କ୍ରାଇବ କଲେ ସବୁ ଦେଖି ପାରବେ। ଗାଧେଇକିରି ଦେଖୁନ୍ ତ, ଛୁଆ ଲୋକଟେ ରାତିନୁ ଉଠିକିରି ଗାଧେଇକିରି ପୂଜା କରିକିରି ପ୍ରସାଦ ଧରିକିରି ଆଉଛି।
ହଁ, ହେଲା, ହେଲା। ହାଡ଼େ ଦେଲୁ ନା ସବକୁ? ଜୁନା ଘର ଆଡ଼େ ତୋର ଦାଦାଜୀ ମାନକୁ। ନାଇଁ ନ କି ଅଛନ୍? କାଁ ଖୁଲି ଟିକେ ବାଣ୍ଟି ଦେଇଥିତନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଉ ଆଜି ହଉଛେ ସୋମବାର, ଚତୁର୍ଦ୍ଦଶୀ, ଆରୁ ବଡ଼ ଓଷା ଚତୁର୍ଦ୍ଦଶୀ ଯେନ୍ଟାକି କହେସନ୍। ଆଜ୍ଞାକେ କହେଲି ମନ୍ଦିର ଟିକେ ଯିମା ବଏଲି ଯେ ଆଜ୍ଞା କଧରି ଦଉଛନ୍। ତାଙ୍କର ଫିର୍ ସ୍କୁଲ ଛୁଟି ନାଇଁ ସେ କିନି ଡ୍ୟୁଟି କରି ଯିବାକେ ପଡ଼ବା, ମନ୍ଦିରରୁ ଆସିଲେ ଫିର୍ ଯିବାକେ ପଡ଼ବା ବୋଲିକରି ସେ କଧରି ଦଉଛନ୍। କେନ୍ତା କରବେ ଯେ କିଏ ଜାନେ। ତାରପରେ ଆଜି ସେ ଅଏଲା ତଲ୍ ଭୁଜି ମାନେ ବି କରସନ୍ ଆମର୍ ଇନେ ଯେ ଗାଁ ସାରା ଲୋକ୍ କର୍ମା ବୋଲୁଥିଲେ, କେନ୍ତା କରବେ କାଣା ଯେ। ବାକି ମୁଇଁ ତ ଏଇଟା ଟାଇମ୍ ହେଇଗଲାନ ସକାଲୁ ଆଜି ଭିଡ଼ିଓ ହେନ୍ତାନ ସକାଲୁ ଫିର୍ ନି କରିନ ବେଲେ ଯେନ୍ ନି କରସି ଉଠୁନ୍ ସାରି ଯେନ୍ ହେନ୍ତା ଭିଡ଼ିଓ ନି କରିନ। ଏଇଟା ଫିର୍ ମୁଇଁ ଫିର୍ ରନ୍ଧା ବଢ଼ା ମୋର୍ ଅଧା ହେଇଗଲାନ, ସିଆଡ଼େ ଭାତ ଦାଇଲ୍ ହେଲାନ। ତାର୍ ପଛେ ଶାଗ୍ ସୁଗା ଟିକେ ଦେଖ ରାନ୍ଧମା ବୋଲଛେଁ, ଆରୁ ତରକାରୀ ତ ହେନ୍ତା ସନ୍ତୁଲା କିନି ବିନା ମସଲାରେ ବେଲେ ସାଧା ତରକାରୀ ମାନେ ଭଲ୍ ନାଇଁ ଲାଗେ ବେଲେ ରନ୍ଧା ବଢ଼ା କାଣା ଡେଲି ଦେଖାମି ବେଲେ ରନ୍ଧା ବଢ଼ା କିଆଡ଼େ ନି କରବାର୍ ନ। ଆରୁ ଫିର୍ ଅଏଲା ତଲ୍ ତୁଲା କେନା କରବି କାଣା ବେଲେ ମିଶି ମୁଶା ଦେମୁ ବୋଲି ଭାବୁଛେଁ। ତାହେଲେ ଟାଇମ୍ ବି ଅଛି, ତାହେଲେ ଏଛେନ୍ 8 ବାଜିଛେ, ବେଶୀ ଟାଇମ୍ ନି ହେବାର୍ ତାହେଲେ ବି। ନିନି ଆର୍ ତାର୍ ଝିଅ ସିଆଡ଼େ ପୂଜା କରୁଥିଲେ, ଭିଡ଼ିଓ ଟିକେ କରିଦେଲି ହେଟା। ଆରୁ ଚାଲୁନ୍, ଇଟା ମୁଇଁ ସେ ଆମର୍ ବିଲେଇ କାନିର କାଲି ଭାତ ଖୁଆନି ଭିଡ଼ିଓ ବି ମୋର୍ ଫୋନ୍ରେ ଷ୍ଟୋରେଜ୍ ବହୁତ ବୋଲୁଥିଲା କିନି, ମୁଇଁ ଟିକେ ଟିକେ ନ ଜଷ୍ଟ କରିଛେଁ। ଆଜିର ଭିଡ଼ିଓ ତି ଏଡ଼୍ କରିଦେମି, ସେଟା ଦେଖିବେ ଆପଣମାନେ।
ଆରୁ କାଣା କହେମି, ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ୍ ଲାଗିଲେ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେତେ ବି ଜୁଡ଼ିଛନ୍ ମୋର୍ ନୂଆ ଜୁହ୍ନା ପୁରୁଣା ସବସ୍କ୍ରାଇବର୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆର୍ ସେମାନଙ୍କର ସପୋର୍ଟର ଲାଗି ମୁଇଁ ଆଜି ଏତ୍କି ସବସ୍କ୍ରାଇବର୍ ତକ୍ ଆସିପାରିଛେଁ। ଆରୁ ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରିକିରି ଭିଡ଼ିଓ ମାନେ ଦେଖୁଛନ୍। ଭଲ୍, ମୁଇଁ ମନା ନି କରବାର୍, ବାକି ମୋର୍ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ମତେ ଟିକେ ସପୋର୍ଟ କରିବେ, ଆଗ୍କେ ନେବାକେ ହେଲ୍ପ କରିବେ। ଆର୍ ମୁଇଁ ତ କହିଛେଁ, ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଲେ କାଣା କାଣା କାଏଁଥିର୍ ଲାଗି ଚ୍ୟାନେଲ୍ ଖୋଲିଛେଁ, କାଣା କାହାକେ ହେଲ୍ପ କରବାର୍ ଅଛେ କି କାଣା କାଣା ସବୁ ଡିଟେଲ୍ସ କହେମି ବୋଲିକିରି କହୁଛେଁ। ତାର୍ ବାହାରେ ଆପଣମାନଙ୍କର ସପୋର୍ଟ ହେଲେ ଯେ ଏଇ ଜିନିଷ୍ ସମ୍ଭବ, ଆଉ ଭଗବାନଙ୍କ ଆଶୀର୍ବାଦ ହେଲେ ଯେ, ବାକି କିଛି କଥା ନାଇଁ। ସେ ମୁଇଁ ବୋଲି କେଭେ ନି କହେଁ। ଆରୁ ମା ସୁଲିଆ ବୁଢ଼ୀର ଆଶୀର୍ବାଦ, ଭଗବାନର ଆଶୀର୍ବାଦ, ଆପଣମାନଙ୍କର, ମୋର୍ ଯେତେ ୟୁଟ୍ୟୁବ୍ ଫ୍ୟାମିଲି ମତେ ସପୋର୍ଟ କରି ସାରିଛନ୍ ଆର୍ ଆଗ୍କେ ଯେତେ କରବାର୍, ମୁଇଁ ତ ଭାବୁଛି ଯେ ଆପଣମାନେ ମତେ ସପୋର୍ଟ କରୁଛନ୍ ଆର୍ କରିତେଲ୍ ଆସ୍ବେ ବି ବୋଲି ମୋର୍ ପୁରା ବିଶ୍ୱାସ ଅଛେ। ଆର୍ ଅଧା ଲୋକ୍ ବୋଲଛନ୍ ଆମେ ସବସ୍କ୍ରାଇବ୍ ନି କରବାର୍, ତମର୍ ଭିଡ଼ିଓ ଦେଖସୁଁ ବୋଲଛନ୍, ସେମାନେ ଦୟାକରିକି ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆରୁ କାଣା କହେମି, କଥା ହେବାର୍ ଲାଗି ବହୁତ୍ ଟାଇମ୍ ଥିସି ଯେ ଅଧା ବୋଲସନ୍ ତମେ ଜିନିଷ୍ ପତର୍ ଦେଖି ଦେଖି କଥା କହୁଥିବ ବୋଲସନ୍। ଷ୍ଟାର୍ଟିଂ ହଉଛେ ବୋଇଲେ ଭଲ୍ କରି କିଛି ବି ନି ଜାନବାର୍ ତେଲ୍, ସେଥିର୍ଲାଗି ସରି। ଅଲଗା ଅଲଗା ୟୁଟ୍ୟୁବର୍ ମାନଙ୍କର ଏନ୍ତା ଥୋଡ଼ି ନା ଆମେ କରିପାରମୁ କି କହିପାରମୁ କେଁ। ଠିକ୍ ଅଛେ, ମୁଇଁ ଏଇଟା ମୋର୍ ପୂଜା ପାଠ ସବୁ ସାରିକରି ରନ୍ଧା ବି ଅଧା ସରିଗଲାନ, ଭାତ ଦାଇଲ୍ ହେଇଗଲାନ। ଏଇଟା ମୁଇଁ ମାୟାଟେ ଏଇଟା ଖାଏସି ବଏଲି। ଆଜି ଉପାସ ରହେମୁ। ଉପାସ ବେଲେ କାଣା କି ଅରୁଆ ତ ହେନ୍ତା ଖାଏସୁଁ ଡେଲି। ଆରୁ ବାହାରକେ କେନେ ଯଦି ବି ମିଲିଯିବେ ସାଙ୍ଗସାଥି ଭୁଜି ଭୁଜା ଇଏ ଅଏଲା ତଲ୍ ତୁଲା ବେଲେ ଯିମା ବୋଲଛେଁ। ମାୟା କାଲି ମୁଇଁ ବିଲେଇକାନିରୁ ଆନିଥିଲି, ଆମର୍ କାକା ଶ୍ୱଶୁର ଘର୍ ମାୟା, ବିଲେଇକାନି ଆମର୍ ଘର୍। ବେଲେ ମୁଇଁ ସେନ୍କେ ଯାଇଥିନି, ବାକି ସାଙ୍ଗ ହେଇକରି ଯାଇଥିବା ମୁଇଁ ପଶିଲିନି, ଏମାନେ ପଲେଇ ଆସିଲେ ବେଲେ ମାୟା ଗଛରେ କେତେ ମାୟା ଫଲିଛେ। ଆମର୍ ସେ ନିନିକେ ବଇନି ମାୟା ଦୁରା ତୁଲି ଦେଇଥିବୁ ଆର୍ ଆନିଦେବୁ ବଇନି ଯେ ଆନିଦେଲା। ବହୁତ ଭଲ୍ ଲାଗ୍ସି ମତେ ତାକର୍ ମାୟା। ଆମର୍ ବାରିଆଡ଼େ ବି ତ ମାୟା ଗଛ ଅଛି, ଆପଣମାନେ ଟିକେ ଟିକେ ଦେଖିଲେ ନବେ। ଠିକ୍ ଅଛେ। ବାବୁ ନିକେ ଫିର୍ ଆଜି ଯିବାର ଥିଲା ହଷ୍ଟେଲ୍କେ ଯେ ବାବୁ ନାଇଁ, 2 ଦିନର ଛୁଟି ଅଛେ, ମୁଇଁ ଟିକେ ଘରକେ ଯିମି ବୋଲିକରି ସେ କହୁଛେ, ଆସ୍ବା କି କେନ୍ତା ଯେ। ଆର୍ କାଲ୍କେ ଫିର୍ ଚନ୍ଦ୍ରଗ୍ରହଣ ଅଛେ। ଆଜି ଚତୁର୍ଦ୍ଦଶୀ ପାଳନ କରୁଥିବା ସମସ୍ତଙ୍କୁ ମୋର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ଆମେ ଚତୁର୍ଦ୍ଦଶୀ ପାଳନ କରି କରି ଭୁଜି କରି ଯାଇ ନି ପାରଲେ ବି ଆପଣମାନେ କରି କରି କରବାରଟା କାଣା କହେମି, ଭଲ୍ ଲାଗ୍ସି। ଆମେ ନି କରିପାରଲେ ବି। ହେନ୍ତା ବି ବିଲେଇକାନିରେ କରୁଛନ୍, ଯିମାକେ ବୋଲୁଥିଲେ ଆଜ୍ଞା ଯେ ମୁଇଁ ନାଇଁ, ମନ୍ଦିର୍ ଯିମା ବୋଇଲେ ରହିଦେମା ବୋଲୁଥିନି, ଫିର୍ ଆଜ୍ଞା ଫିର୍ କଧରି ଦେଲେ। କାଣା କହେମି, ଛନେକେ ତାଙ୍କର୍ ମନ୍ ଛନେକେ ଘଡ଼େକେ ପରିବର୍ତ୍ତନ ହେଇଯାଏସି।
ଆଜ୍ଞା ମତେ ମାୟା ଖାଉଛ କେଁ, ମତେ ବି ଗୁଟେ ମାୟା ଦିଅ ବୋଇଲେ, ଏଇଟା ଦେଇଛେଁ, ସେ ପଟିକନେ ବସିକରି ଖାଉଛନ୍। ନିନି ପଢୁଥିଲା ଆର୍ ସିଆଡ଼େ ଯାଇଛେ ଆର୍ ମତେ ମାୟା ଗୁଟେ ଦେ, ମୁଇଁ ବି ଖାଏମି ବଏଲା ଯେ ତାହାକେ ଦେଲି, ଖାଉଛେ। ଏଇଟା ସେ ନିନିଟେ ପ୍ରସାଦ ବାଣ୍ଟିଥିଲା।
ମୋର୍ ମା ଇଟା କାଁ କରୁଛେ, କୁରକୁରି ଖାଉଛେ, ଫୋନ୍ ଟିକେ ବି ଦେଖୁଛେ। ଆରୁ କାଲି ତାର୍ ସାଙ୍ଗ ଘରକେ ପ୍ରହରୀ ଦେଖି ଯାଇଥିଲା କିନି, ସେ ଘରେ ଦେଇଥିଲେ କୁରକୁରି, ଚକୋଲେଟ୍ ଚୁକଲା କାଁ କାଣା ମାନେ। ଆସ୍ବ ମକର ବସ୍ମା ବୋଲଥାନ୍ ପରେ ବିହି ବନ୍ଦର। ଆମେ ତ ଦେଖି ଯାଇ ନି ପାରିନ ପ୍ରହରୀ। ତଲ୍ ଭୁଜି କରି ଯିବାର ପ୍ରୋଗ୍ରାମ୍ ତ ଥିଲା, କ୍ୟାନସେଲ୍ ହେଲା। ଇଏ ଯାଉଛନ୍ କି ନି ଯାଉଛନ୍ ଯେ କାଣା। ହେଥିର୍ଲାଗି ମୁଇଁ କପଡ଼ା ଲତା ଦୁଇ ବାଲ୍ଟିନ୍ ବୁତରେଇଛେଁ, କାଚି କୁଚା ହେଲେ ଯାଏସି। କାଁ କର୍ମା ଆରୁ, ଭାବିଥିବ ଗୁଟେ ହେସି ବା ଗୁଟେ। କେହିର ହେଲା ତଲାର୍ କେହିର କାଣା ରେ ବା, ଘରେ ଖାଏମା ନ। ଟାଇମ୍ ବି ବହୁତ ହେଇଗଲାନ ଏଛେନ୍। ମୁଇଁ ଏଇଟା ଦୁଇ ବାଲ୍ଟିନ୍ କପଡ଼ା ବୁତରେଇଛେଁ, କାଶି ହେଲେ ଆର୍ କାଁ କର୍ମା, ହେଲା ତୋର୍ ଭୁଜି ତ ନି। ଇ ବା ଅଧା ଲୋକ୍ ବୋଲୁଛନ୍ ଆଏଜ୍ ପରେ ପୁନି ପରେ ବୁଆ ଡଙ୍ଗା ମାନେ ଉହୁଲାଲେନ ବୋଲୁଛନ୍। ଆମେ ତ ସୋର୍ ନି ପାଏବାର୍। ଆଏଜ୍ କାଲ୍କେ ପଛେ 5 ବଜେନୁ ଉହ୍ଲେଇ ଦେମୁନ। 5 ବଜେ, 5:30 ନୁ ସବୁ ବନ୍ଦ ବଏଲେ ଉହ୍ଲେଇ ଦେମୁ ସକାଲୁ କେତେବେଲେ ଆଡ଼େ ଗୁଟେ ଏଟା ବଢ଼େ ପନ୍ନୁ ଟିକେ ଉହ୍ଲେଇ ଦେମୁ। 4 ବଜେ ଆଡ଼େ ଉହ୍ଲେଇ ଦେଲେ ତ ହେବା। ଆର୍ ତୁଳସୀ ଗଛେ ଭୋଗ ଭୁଗା ଲଗେଇଦେଲେ।
ମୁଇଁ ଏଛେନ୍ ୟୁଟ୍ୟୁବ୍ରେ ଦେଖୁଥିଲି ଯେ ଅଧା ୟୁଟ୍ୟୁବର୍ ମାନେ ହେନ୍ତା ବୋଲୁଥିଲେ। ଆର୍ ଆମର୍ ହେ ସମରା ସାଇଡ଼୍ରେ ବି କଥା ହେନି ଯେ ପରେ ଅଧା ଲୋକ୍ ଉହ୍ଲେଇ ଦେଲେନ ଡଙ୍ଗା, ଆମେ ସୋର୍ ନି ପାଇ ନି ଉହ୍ଲେଇ। ବୋଇଲେ ବାରିଆଡ଼େ କିଏ ଗାଧେଇ ଗୁଧା କିଏ କିଏ ଅଛନ୍ କେ ବାଥରୁମ୍ ନେ ବୋଲେ ଦେଖି ଆଉଛେଁ। କପଡ଼ା କାଚି କରି ଶୁଖେଇ ହେଲେ ଦେମା। ଆମର୍ ଛୁଆନେ ବି କେଶୋ ପଟେ ଛାଡ଼ିଛୁଁ ଯେ କେନେ ଦେଖେଇ ହେବା ଏଛେନ୍। ଆର୍ ଗୁଟେ ଜିନିଷ୍, ହଁ, ଠିକ୍ ହେଲା, ସୋର୍ ହେଲା। ଦେଖୁନ୍, ଆମର୍ ବାରିଆଡ଼େ ଏଇଟା କେଡ଼େ ବିଛନାଗୁଡ଼ାଟେ ଆମର୍ ମନ୍ଦାର ଗଛ୍ ନେ କରିଛେ, ଦେଖୁନ୍ ପୁରା। ହେ ଉପରେ ଥିଲା, ଉପରେ ଫିର୍ ଉପରୁ ପଲେଇ ଆସିକରି ନେ ଏଇଟା। ଆରୁ ଏଥିର୍ କଥା କାଣା କହେମି, ମହୁ ଗୁଡ଼ା ମହୁ ତ ମିଠା କି କାଣା ଯେ ଜାନିଥିବେ ଆପଣମାନେ। ନ୍ୟାଚୁରାଲ୍ ମହୁ, ନୋ ମିକ୍ସ ନୋ। ଏଇଟା ଏଥିରୁ ଝାରି କରି ଖାଇଲେ ମୁଇଁ ହେଥିର୍ ସେ ଫରି ସହିତ ଥିଲାଟା ଏକା ମତେ ଭଲ୍ ଲାଗ୍ସି। ମୁଇଁ ଏଇଟା ପୁରା ପାଖକେ ଆସିଯାଇଛେଁ ଭିଡ଼ିଓ କରବାର୍ ଲାଗି, ପୁରା ପାଖେ ଦେଖୁନ୍, ନି ଡରି କରି ଆପଣମାନେ ଦେଖିବେ ବୋଲିକରି ଖାସ୍ କରି। ବାରିଆଡ଼େ ଟିକେ ଆଇନି ଆର୍ ବସିଛେଁ। କପଡ଼ା ଲତା କାଚ୍ମି ବେନି ଆର୍ ଫିର୍ ଟିକେ ବସି ଦେଇଛେଁ, କାଚି ଦେମି ନ ଏଛେନ୍ ଆର୍ କାଁ କର୍ମା। ଠିକ୍ ଅଛେ, ମୁଇଁ ବସିଥିନି, ଏଇଟା ଉଠି ନି ପାରବାର୍, ଆଜ୍ଞା ଟିକେ ଉଠ ବୋଲଛେଁ। ବାରିଆଡ଼େ ଯେତେ ଆମର୍ ତୁଳସୀ ଗଛ୍, ବାରିଆଡ଼େ ବୁରୁନ୍ଦାବନ ତୁଳସୀ ଗଛ ଜହ ଥିଲା ଜାଗାକେ ବୁରୁନ୍ଦାବନ ବୋଲସନ୍ କେଁ। ଆମେ ତ ବୁରୁନ୍ଦାବନ ଆକ୍ଚୁଆଲି ନି ଦେଖି। ଶୁନ୍ସି ମୁଇଁ ଯେନେ ତୁଳସୀ ଗଛ ଥିସି, ବା ବୁରୁନ୍ଦାବନ ଭଲିଆ ହେଇଛେ ରେ ବୋଲସନ୍ କିନି। ଆମର୍ ବାରିଆଡ଼େ ଏଇଟା ବୁରୁନ୍ଦାବନ ହେଇଛେ। ବହୁତ ଭଲ୍ ଲାଗ୍ସି ବାକି। ଆର୍ ଭଲ୍ ଲାଗୁଛେ ବି। ତୁଳସୀ ଗଛ୍ ସବୁ ପୁରା ସିଆଡ଼େ ବି ଥିଲା ଯେ ଆଗରୁ ଘିଚି ଘୁଚା ମାନେ ଦେଲେନ, ଗୁଢ଼ା ଯେଇଁତେ ବାଜିଯିବା ବୋଲି। ନଟା ଇଟା ବୁଟା ମାନେ ରଖା ହେଇଛେ ଖାଲି। ସେଟା ଫୁଲ୍ ଗଛଟେ।
ଏଇଟା ମୁଇଁ ଆର୍ ମୋର୍ ମା କପଡ଼ା କାଚି ଯାଉଛୁ। ମୁଇଁ କପଡ଼ା କାଚ୍ମି, ମୋର୍ ମା ତାର୍ ବୁଟ୍ ସଫା କର୍ବା, ମୁଇଁ ମୋର୍ ବୁଟ୍ ସଫା କର୍ମି ବେଲା। ଆର୍ ହେନ୍ତା ବି ରବିବାର ଦିନ ନି କରିକିନି ବେଲେ ଏଇଟା ମୋର୍ ମା ବୁଟ୍ ସଫା କରୁଛେ, ଦେଖୁନ୍ ତାର୍ଟା। ତାପନେ ବହୁତ ବଢ଼ିଆ ପୁରା ତାର୍ କାମ୍ ମାନେ ନିଜେ କରବାକେ ସବୁ ଚାହେଁସି ସେ। ଆରୁ ବାବୁ ତ ବୁଟ୍ ଆନିକରି ନି ପିନ୍ଧୁଥେ ଆର୍ ବୁଟ୍ କାଣା ସଫା କର୍ବା। ଆଜି ଆକ୍ଚୁଆଲି ଅଇଁଲା ତଲ୍ ଭୁଜି କରି ଯିବାର୍ ବହୁତ ମନ୍ ଥିଲା ଯେ କାଁ କରବ, ନି ହେଇପାରଲା। ଆରୁ ସାଙ୍ଗସାଥିରେ ହେଇକରି ଗଲେ ବେଶୀ ମଜା ଲାଗ୍ସି କିନି। ଘରେ ତ ଆମେ ସବୁବେଲେ ହେନ୍ତା ବି ଅରୁଆ ରାନ୍ଧିକରି ନି ଖାଉଛୁଁ ଆରୁ ହବିଷ ଅନ୍ନ ନି ଖାଉଛୁଁ। ଭାତ, ଦାଏଲ୍, ତରକାରୀ 5ଟା ଆଇଟମ୍, 10ଟା ଆଇଟମ୍ କଲେ ବି ହେବା। ବାକି ଗ୍ରୁପ୍ରେ କଲେ ଭଲ୍ ଲାଗ୍ସି ବୋଲୁଥିନି ଯେ କାଁ କରବ, ନି ହେଇପାରଲା, ସାଙ୍ଗ ନି ପାଇଲେ କାଁ କରବ। ଆର୍ ଆମର୍ ଗାଁର ଅଧା ପରେ କାଲିର୍ କରିଦେଇଥିଲେ ନ ଚତୁର୍ଦ୍ଦଶୀ ଆଘର୍ ଦିନ।
ଆମର୍ ଘରକେ ଏଇଟା ଫେର୍ ନୂଆ ଦୁଇଟା ଆଇସଛନ୍। ମୁଇଁ ଏଇଟା ଭିଡ଼ିଓ ନି କରିଥିଲି, ପାସରି ଦେଇଥିନି। ନୂଆ ଛେଲ୍ ଛୁଆ ଦୁଇ ପଟ।
ଇଟା ଫିର୍ ଆଜ୍ଞାକେ ଦେଖୁନ୍, ମୁଇଁ ଶାଗ୍ ଦୁରା ଆନଲେ ରାନ୍ଧମା ବଇନି ସକାଲୁ କହିଥିଲି, ମୁଇଁ ତ ରାନ୍ଧି ରୁନ୍ଧା ସାରିଲିନ। ବେଲକେ ଏଇଟା ସେ ଦାଦା ଜଣେକେ କହିଥିଲେ, ସେ ବଜାର ଯାଇଥିଲେ ଯେ ଆନି ଦେଇଛନ୍ ସୁରଷୋ ଶାଗ୍, ଆଜ୍ଞା ରାନ୍ଧ ଖାଏମା ବୋଲଛନ୍।
ମୋର୍ ମା ଫେର୍ ଇଟା ଭାତ ଖାଇ ବସଲାନ, ମୁଇଁ ଶାଗ୍ ରାନ୍ଧସି ଆର୍ ଖାଇବୁ ବୋଲଛେଁ ଯେ ନି ଖାଏଁ ବୋଲଛେ।
ଶାଗ୍ କେତେ ମିନିଟ୍ ତକ୍ ରାନ୍ଧବୁ ଯେ ଖାଇମି?
5 ମିନିଟ୍ ଲାଗ୍ବା ବାଛି ଦେଲେ।
ଏଇଟା ଫିର୍ ମୁଇଁ ଶାଗ୍ ବାଛୁଛେଁ ବାଛୁଛେଁ ବେଲେ ବାଛଲି ଯେନ୍ତା ପେଡ଼େ କେନ ହାତେ ଛିଡ଼େଇ ଦଉଛେଁ, କାଁ ପନଖି ଯିମି ଆର୍ କାଟୁଥିମି ବେନି। ଆରୁ ସବେ ଖାଇସାଇଲେନ ଆମର୍ ଘରେ ବେଲେ ପେଡ଼େକେ ଏକା ରାନ୍ଧସୁଁ ଯେ ଦୁଇ ଲୋକ୍ ଖାଏମା ବେଲେ ହେଟା ପନଖି ଆନିଛେଁ ଆର୍ ନି କାଟିନ। ନିନି ବେଲା ତୋର୍ ହାତ୍ ତ ପନଖି ଗୋ ମା, ହେନ୍ତା କରିଦେଲୁ ନୂଆ ଭିଡ଼ିଓ କରସି ବେଲା ବି। ଆର୍ ସେ ଭିଡ଼ିଓ କରଛି, ଦେଖୁନ୍ ଇଟା।
ଫିର୍ ଶାଗ୍ ରାନ୍ଧଲେ ଯେ ବଇଲେ ଦୁଇ ଲୋକ୍ ଖାଲି ବାକି ଅଛନ୍, ସବେ ତ ଖାଇସାଇଲେନ, ହେଥିର୍ ଲାଗି ଦୁଇ ଲୋକର୍ ଲାଗି ଇଟା ଟିକେ ରାନ୍ଧି ଦେସି ହେଲେ ବଇଲି। ଆରୁ ଏନେ ଏଇଟା ଜଲ୍ଦି ରାନ୍ଧି ଦେସି ବୋଲଛେ। ଏତ୍କି ବେଲ୍ ତକ୍ ଆର୍ କିଏ ଥିବା କାଁ ହେଲେ ନି ଖାଇକରି। ଟାଇମ୍ ହେଇଗଲାନ 2, ହଁ, 2 ପାଖାପାଖି ହେଇଗଲାନ। ଆମର୍ ଘରେ ତ ଗାଧୁନ୍ ସାର୍ ଯେତେ ସବେ ଖାଇଦେସନ୍।
ଶାଗ୍ ଏଇଟା ମୋର୍ ହେଇଯାଉନ ଖାଏମୁ। ଆଜି ତ ବହୁତ କିଛି କରବାର୍ ଇଚ୍ଛା ଥିଲା, ସେ ଇଚ୍ଛା ଇଚ୍ଛାରେ ଏକା ରହିଗଲା, ଆଶା ଆଶାରେ ଏକା ରହିଗଲା। କାଁ କର୍ମା, ଜାଗା ଜାନିକରି ବି ଗୁଟେ ଗୁଟେ ଜିନିଷ୍ ହେସି କିନି। ଆରୁ ଏକ୍ଲା ତ ଘରେ ରାନ୍ଧିକରି ଖାଉଛୁଁ, ଗ୍ରୁପ୍ ହିସାବେ ଯାଇଥିଲେ ଆର୍ ଟିକେ ଭଲ୍ ଲାଗିଥିତା ବୋଲୁଥିନୁ ଯେ କାଁ କରବେ, ନି ହେଇପାରଲା ସେ ଜିନିଷ୍ଟା। ସେଥିର୍ଲାଗି ମତେ ଭଲ୍ ନି ଲାଗ୍ଲା। ମୁଇଁ ଭାତ୍ ଟିକେ କରିଛେଁ ଖାଲି। ଏଇଟା ଶାଗ୍ ଆରୁ ତରକାରୀ ଫରକାରୀ କର ବୋଇଲେ ମୁଇଁ ନାଇଁ କର ବେନି, ଆରୁ ଆଲୁ ଟିକେ ମସଲା ଦେଇକରି ଭାଜି ଦେଇଛେଁ। ଆରୁ ଏଇଟାନ ମୁଇଁ ଫେର୍ କେନ୍ ଆଡ଼େ ଗଲେ ଫିର୍ କର ଯେତେ ଲାଗି ଚାନ୍ଦା ପଛେ ଦେମା ଆରୁ ଯିମା ଭୋଜି କରି ବୋଲୁଥିନି। କାଁ କରବ, ନି ହେଇପାରଲା, ସେତ୍କି ତ ହେଇନି ପାରଲା, ଭଗବାନର ଇଚ୍ଛା ବୋଧେ ସେତ୍କି ନି ଥାଇ। କାଁ କର୍ମା ଆରୁ। ଆଜିର ଭିଡ଼ିଓ ହଉଛେ ଡାଲର୍ ପଦେ, ମହୁଲର୍ ପଦେ, ଇନର୍ ପଦେ, ସେନର୍ ପଦେ ହେବା, ସବୁ ଠାନର୍ଟା, ସେ ଭାତ ପାନି ଠାନର୍ଟା ବି ଟିକେ ଆଡ଼୍ ହେବା। ଆରୁ ହେନ୍ତା କରି ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଆର୍ କାଣା କହେମି, ଏତ୍କି ତକ୍ କର୍ମିନ ବୋଲି ଭାବୁଛେଁ ଆଜିର ଭିଡ଼ିଓ। ଫିର୍ ଗୁଟେ ନୂଆ ନେକ୍ସଟ ଭିଡ଼ିଓରେ ଭେଟ୍ ପଡ଼୍ମା। ମୋର୍ ମା ଏଇଟା ଖାଉଛି, ତାର୍ ଖାଇସାରବା। ମତେ ଫିର୍ ଏଛେନ୍ ଏଇଟା ଆମର୍ ସାଇରାମ ଗ୍ରୁପ୍ ବାଲେ ମିଟିଂ କରବାର୍ ଲାଗି ଡାକି ଆଇଲେ, ୟୁନିଫର୍ମ ବଦଲିକରି ଫିର୍ ଯାଉଛେଁ।
ଏଇଟା ଯାଉଛୁ ଆମେ ମିଟିଂ କରି, ଆମର୍ ପରାନୁ ତଲିପରାକେ ଯିମୁ। ଆମର୍ ଗ୍ରୁପ୍ ବାଲେ କେନ୍ ଥର ଆମର୍ ଆଡ଼େ ଆଏସନ୍, କେନ୍ ଥର ସିଆଡ଼େ ଆଏସନ୍। ଇନେ ପକା ଛୁଆଁ ଠାନେ ସେ ଭାଗବତ ପାଠାଗାର ଅଛି, ଭାଗବତ ଗୁଡ଼ି ବୋଲସନ୍, ହେନେ କର୍ମୁ। ଇନେ। ଇଟା ଗୁଟେ ଦେଖୁନ୍, ଫିର୍ ସେ ଘଡ଼ଘଡ଼ି ଚୁଆଁଟେ ଅଛି। ଆରୁ ଇ ଚୁଆଁର୍ ପାଏନ୍ ପରେ ସେ ବେଲେ ଆଗ୍ରୁ ପରେ ସମସ୍ତେ ପାଏନ୍ ପିଉଥିଲେ ବି ପରେ, ପାଏନ୍ ପିଉଥିଲେ ବେଲେ ବ୍ୟବହାର୍ କରୁଥିଲେ ବି ନି ଶୁଖୁଥାଇ ପରେ। ଆରୁ ଦାଏଲ୍ ଭାତ୍ ସବୁ ବଢ଼ିଆଁ ହେସି ଯେ ଏବେ ବି ଜଣେ ଜଣେ ବ୍ୟବହାର୍ କରସନ୍ ତାଏଲ୍। ଏଇଟା ଆମର୍ ସାଇରାମ SSG। ଆମେ ଆକ୍ଚୁଆଲି 11ଟା ମେମ୍ବର ଅଛୁଁ ଯେ 1, 2, 3, କେତେଟା, ଜଣେ ମେମ୍ବର ନାଇଁ ନ, ଆବସେଣ୍ଟ ଅଛନ୍, ଆର୍ ଜଣେ ଆଉଛନ୍, ନି ଆଇବାର୍ ତେ। ଆରୁ ଏଇଟା ଜଣେ ମା ପଇସା ନେବେ ତ ସେଥିର୍ଲାଗି ଏଇଟା ମିଟିଂ କରାହଉଛି। ଏଇଟା ଫିର୍ ନିନି ଆର୍ ମୁଇଁ ପଲେଇ ଆଇଲୁ ଆମର୍ MBK ଘରକେ, କାମ୍ ଟିକେ ଥିଲା ତ ଛୁଟିଆଟା। ଫିର୍ କଥା ଦୁଇ ପଦ ହେଇକରି ଚାଲ ଘରକେ ଯିମା। ଏଇଟା ଫିର୍ ପଲେଇ ଆଇଲୁନ ଘରକେ। ବାଟ ମୁହେଁ ମୁହେଁ ସ୍ଥଳ ପଦ୍ମ ଫୁଲ୍ ଇଟା ନିନି ଦେଖଲା କିନି ଯେ ମା ଗୋ, ଇ ଫୁଲ୍ ପରେ ସୂର୍ଯ୍ୟ କିରଣ ନି ପାଇଲା ବେଲେ ଧଲା ହେଇଥିସି ଆର୍ ଏଛେନ୍ ଲାଲ୍ ହେଇଥିସି ବୋଲଛି ଯେ ମୁଇଁ ଟିକେ ଦେଖେଇ ଦଉଛେଁ। ଏଇଟା ଫିର୍ ଉପର ବେଲାର୍ ଭିଡ଼ିଓ। ଫିର୍ ନିନି ଆର୍ ତାର୍ ଝିଅ ସନ୍ଧ୍ୟା ଦେଲେ ଆର୍ ବହି ଗାଉଛନ୍। ପୁନି କାଲ୍କେ ବେଲେ ଗାଇ ନି ହୁଏ ବୋଲିକରି ପଦେନ ରଖିଦେଇଥିମା ବଏଲେ ଜଲ୍ଦି କରି ଫିର୍ କଲେଜ ବୋଲିକରି।
ଏଟା ଫିର୍ ବହି ଗାଉଛନ୍ ତାଏଲ୍। ବେଲ୍ ବୁଡ଼ି ଗଲା, ଅନ୍ଧାର ହେଇଗଲା ବେଲେ ନି ଦିସ୍ଲା ବେଲେ ଲାଇଟ୍ ଆନଲେ, ଲାଇଟ୍ ଜାଲିକରି ଫିର୍ ବହି ଗାଉଛନ୍। କାଲ୍କେ ଚନ୍ଦ୍ରଗ୍ରହଣ ପୁନି ତ କିଛି ନି, ସେ ଚନ୍ଦ୍ରଗ୍ରହଣ ହଉଛେ କିନି, ସେଥିର୍ ଲାଗି କିଛି କରିନି ହୁଏନ, ଆଜି କର୍ମା ବୋଲି। ମୁଇଁ ଫିର୍ ଇଟା ପୁଟଲ୍ କାଟ୍ମି, ଭାଜ୍ମି। ଠିକ୍ ଅଛି, ବାଏ।